ହ୍ୟାଲୋ ହ୍ୟାଲୋ ମା, ମଟନ ଖାଇଛି, ପାମ୍ପୁଡୁ ସାଲୁଡ ବି ଖାଇଛି।
ନା, ସେ ଯାଉଛି, ଦେଖ, ସେ ଯାଉଛି ସିଆଡ଼େ। ନା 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 ନା।
Hi everyone, good morning. ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ଭଲ ଥିବେ। ଆକ୍ଚୁଆଲି ବହୁତ ସକାଳ ହେଉଛି, ବର୍ଷା ହେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମୋତେ ତ ଯିବାକୁ ପଡ଼ିବ, ଆଜି ସୁଟ୍ ଅଛି, ସୁଟ୍ରେ ଯିବାକୁ ପଡ଼ିବ। ଶାଶ୍ୱତ ପାଇଁ ୱେଟ୍ କରୁଛି। ମୋର ବାହାରିନି ଅବଶ୍ୟ, ଏବେ ଉଠିଲି, ବାସ୍ ଫ୍ରେଶ୍ ହେଇକି ଅଛି। ସୁଟ୍ରେ ଯିବାର ଅଛି, ତ ସେଇଥିପାଇଁ ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। ବହୁତ ନିଦ ଆସୁଛି, ଏତେ ନିଦ ଆସୁଛି, ଜମା ଆଖି ଖୋଲୁନଥିଲା ସକାଳେ। ଆଜି 8ଟା ହେଇଛି ମାତ୍ର। ତ କ'ଣ କରିବା, ସୁଟ୍ ଯଦି ଅଛି ଯିବା ପାଇଁ ପଡ଼ିବ। ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ ପଡ଼ିବ। ଆଜି ଗୋଟେ ବହୁତ ବଢ଼ିଆ ଗୋଟେ କ୍ୟାରେକ୍ଟର ସୁଟ୍ ଅଛି, ଯେମିତିକି ଗୋଟେ ଝିଅ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିବ, ତା ଉପରେ ଗୋଟେ କ୍ୟାରେକ୍ଟର ଅଛି ମୋର ସେଇଭଳିଆ କ୍ୟାରେକ୍ଟର ଅଛି। ସେଇଭଳିଆ ଗୋଟେ ସୁନ୍ଦର କ୍ୟାରେକ୍ଟର ମୋତେ ଆଜି ସୁଟ୍ କରିବାର ଅଛି। ତ ଜଲ୍ଦି ଜଲ୍ଦି ବାହାରିକି ପୁରା ମୁଡ଼କୁ କମ୍ପ୍ଲିଟଲି ଫ୍ରେଶ୍ କରିକି ଯିବାର ଅଛି, କାହିଁକିନା ନହେଲେ ସେମିତି ବାହାରିବନି ଡାଇଲଗ୍। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ସୁଟିଂ ସେଟ୍ରେ ଡାଇରେକ୍ଟ ଦେଖାହେବି। ସୋ ଚାଲନ୍ତୁ, ମୁଁ ମୋ ସୁଟିଂ ସେଟ୍ରେ ଆପଣମାନଙ୍କୁ ଡାଇରେକ୍ଟ ଦେଖା କରାଇବି। ମୁଁ ଏବେ ଜଲ୍ଦି ଜଲ୍ଦି ବାହାରିକି, ଲେଟ୍ ହେଲାନି, ଲେଟ୍ ହେଲେ ଶାଶ୍ୱତ ଆସିଲେ ଗାଳି କରିବେ। ମୋତେ ଜଲ୍ଦି ଜଲ୍ଦି ବାହାରିକି ମୁଁ ଡାଇରେକ୍ଟ ଆପଣମାନଙ୍କୁ ସୁଟିଂ ସେଟ୍କୁ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତା ସହିତ କୁଇନ୍ ଅଫ୍ ଷ୍ଟାର୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. So ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ମୋ ସୁଟିଂ ସେଟ୍ ମୁଁ ଡେଫିନେଟଲି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆଜି ଆକ୍ଚୁଆଲି ଆଉଟଡୋର୍ ସୁଟ୍ ଥିଲା। ସୋ ଆଉଟଡୋର୍ ସୁଟ୍ରେ ଦେଖନ୍ତୁ ଏତେ ସାରା କ୍ରାଉଡ଼୍ ଅଛନ୍ତି। ଆଉ ମୁଁ ଯେଉଁ କହୁଥିଲି ଟିକେ ସକାଳେ ବର୍ଷା ହେଉଥିଲା, ଏବେ କିନ୍ତୁ ଏତେ ଖରା, ଆମର ଆକ୍ଚୁଆଲି କ୍ୟାମେରାରେ ବି ଠିକ୍ସେ ଆସୁନି। ତ ଇଏ ହେଉଛନ୍ତି ଆମ ନ୍ୟାୟରଞ୍ଜନ ଭାଇ, ଆପଣମାନେ ତ ସମସ୍ତେ ଜାଣିଥିବେ। ଇଏ ପପୁ ପମ୍ପମ୍କୁ ପୁରା କାଟିଦେବେ। ତ ଆପଣମାନେ ବହୁତ ସାରା ଭିଡ଼ିଓରେ ତାଙ୍କୁ ଦେଖିଛନ୍ତି। ତ ଏବେ ତ ମୋ ସିନ୍ ଆସିବ, ମୋ ସିନ୍, ସରି, ପଳେଇ ଆସିଲାନି ମୋ ସିନ୍। ତ ସିନ୍ ଚାଲିଛି ଏବେ। ତ କ'ଣ କ'ଣ ହେଉଛି ସୁଟ୍ରେ, କେମିତି କ'ଣ ସୁଟ୍ ହୁଏ, ତା ଛଡ଼ା ଆଜି ମୋର କ୍ୟାରେକ୍ଟର କ'ଣ, ଡାଇଲଗ୍ କ'ଣ ଅଛି, ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ଏଇଟା ଆମର ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଏଭରଗ୍ରିନ୍ ସିରିଜ୍ ଓଡ଼ିଆ ଚ୍ୟାନେଲରେ। ସୋ ଆପଣମାନେ ଡେଫିନେଟଲି ଦେଖିବେ, କେମିତି ହେଇଛି ବି କମେଣ୍ଟରେ କହିବେ। ତ ରିଲିଜ୍ ହେଇନି, ରିଲିଜ୍ ହେବ, କାହିଁକିନା ଆମର କଣ୍ଟେଣ୍ଟ ବହୁତ ସାରା ବନେଇଲା ପରେ ଯେମିତି ସେଇଥିପାଇଁ ୱେଟ୍ କରାହେଇଛି। ବହୁତ ସାରା କଣ୍ଟେଣ୍ଟ ବନେଇଲା ପରେ ଆମେ ରିଲିଜ୍ କରିବୁ। ସୋ ସେଇଥିପାଇଁ ଏବେ ରିଲିଜ୍ ପ୍ଲାନ୍ ନାହିଁ, ମତଲବ ଏଇ ମାସରେ ହିଁ ପ୍ଲାନିଂ ଚାଲିଛି ରିଲିଜ୍ ହେବା ପାଇଁ। ସୋ ଆପଣମାନେ ଦେଖୁଛନ୍ତି ଏଠି ତ ମୋ କ୍ୟାରେକ୍ଟର ପାଇଁ, ମୋ ସିନ୍ ପାଇଁ କେମିତି କ'ଣ କରାହେବ, ସେଇଟା ତ ମୋତେ ଅଲରେଡ଼ି ଡିରେକ୍ସନ୍ ଦେଇସାରିଛନ୍ତି ଶାଶ୍ୱତ। ତ ଡିରେକ୍ସନ୍ ପାର୍ଟ ତାଙ୍କର, ବାକି DOP part ନେହା ଭାଇର। ମୁଁ ଆଉ ଏଠି ଯେଉଁ ହସୁଛନ୍ତି ସିଏ ହେଉଛନ୍ତି ପପୁ, ତାଙ୍କ ପାଖରେ ଅଛନ୍ତି ମିଲୁ ଭାଇ ଯେଉଁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଏଠି ପର୍ପଲ୍ କଲର୍ ରଞ୍ଜନ ଭାଇ। ତ ଏଠି ତ ମୋତେ ତ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ପାନ ସପ୍ରେ ଆଜି ଗୋଟେ ସୁଟ୍ ଥିଲା। ତ ବହୁତ ସାରା ଏଣ୍ଟରଟେନମେଣ୍ଟ ଏନ୍ଜୟ କରୁଛନ୍ତି ସୁଟ୍କୁ ନେଇକି। ଯେଉଁଠି ନେହା ଭାଇ, ରଞ୍ଜନ ଭାଇ, ଶାଶ୍ୱତ ଏମାନେ ସମସ୍ତେ ଥିଲେ, ତ ଡେଫିନେଟଲି ଆପଣମାନେ ଏନ୍ଜୟ କରୁଥିବେ ଭିଡ଼ିଓକୁ। ମୋର ବହୁତ ସାରା ସର୍ଟସ୍ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ ସେମାନଙ୍କୁ। ବହୁତ ଏଣ୍ଟରଟେନମେଣ୍ଟ ହେଇଯାଏ ଏଇ ସୁଟିଂ ସେଟ୍ରେ। ସୋ କ୍ରାଉଡ଼୍ ଦେଖନ୍ତୁ କେତେ ସାରା, ଏତେ ଖରାରେ ବି କ୍ରାଉଡ଼୍ ଏତେ ଅଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ଆଗକୁ ଆଗକୁ ଆକ୍ଚୁଆଲି କ'ଣ ହେଉଛି।
ଆକ୍ସନ୍।
ହ୍ୟାଲୋ ହ୍ୟାଲୋ ମା, ମଟନ ଖାଇଛି, ପାମ୍ପୁଡୁ ସାଲୁଡ ବି ଖାଇଛି। ମା, ମୋ ଚାକିରି ହେଇଗଲା। ଏବେ ବିଡ଼ା ବିଡ଼ା ପଇସା ପଇସା ପଇସା, ହଁ।
ସେ ଦେଖ, ନାଇଁ, ସିଏ ଆସିଲା ମନେକର ମୁଁ ତମ ଭଏସ ପଛରୁ ତମକୁ କହିଦେବି ହେଲା। ଅ ବା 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 ହେ ବା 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 ବା, ମାନେ ମୁଁ ଦେଖେଇବି ବା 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 ବା, ନାଇଁ ନାଇଁ ନାଇଁ, କିଛି ନାଇଁ, ଚାଲ ଚାଲ। ତାପରେ ପୁଣି ସେ ୟାକୁ ଦେଖେଇଲା, ବା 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 ବା, ହେଲା, ହେ ହେ, ତୁମେ ମନା କଲି ବା, ଯିବ ନା, କହିଲା ଯାହା ତମେ ଏଇଭଳିଆ କରିବ।
ଏତିକି ଲଗେଇ ନା ଲଗେଇ ଏଠି ଦିଅ ତ।
ଏଇଟା ଗୋଟେ କଣ ଦେଖାଉଛି? ଓ ଓ ଓ।
ନାଇଁ, ତତେ ମନା କଲି ପିଲା, କିଛି ନାହିଁ, ଚାଲ ଚାଲ।
ପୁରା କଟିଗଲା।
ଅଧିକା ବାହାରିଗଲା ତ।
ଆକ୍ସନ୍।
ତମେ କଣ ରବେ କୋଉ ଜିନିଷ ଆଡଭାନ୍ସ ନଉଛ?
କଟେ ପଇସା ବହୁତ କଟେ କଣ ହେଲା?
ଡାଇଲଗଟା ଭୁଲ ହେଲା, ଅର୍ଥଟା ଭୁଲ ହେଇଯିବ ନା, ନଉଥିବ, ବୁଝିପାରିଲ? ଦବ କର ୟା।
ଜୀବନରୁ ଖାଇବାକୁ ଦବ। ହଉ ଯିବା, ଏଇଟା ମିଳିଯାଇଛି। ଆମେ ଖାଲି ଟିକେ କରେକ୍ସନ କରିବା। ଆଜିଠାରୁ ମୋ ପୁଅ ଯୋଉ ବି ଜୀବଜନ୍ତୁ ଖାଇବାକୁ ଦବ, ତା ପଇସା ମୁଁ ଦେବି। ଏ ତ ଦବ ତ?
ଦବ ନା ମୁଁ ଦେବି?
ମୁଁ ଦେବି।
ଦବ ଦବ ମାନେ ମୋ ପୁଅ ଯୋଉ ଜୀବଜନ୍ତୁ ଖାଇବାକୁ ଦବ।
ମୁଁ ଦେବି ସେ ପଇସାଟା।
ଦଉଥିବ କହିଲ।
ଦଉଥିବ କହିଲ ତ? ମୁଁ ଦେବି ସେ ପଇସାଟା।
ଦଉଥିବ, ଦବ। ହଁ, ଯିବା ଯିବା ଯିବା। ତମେ ଷ୍ଟେଡି ରୁହ ଭାଇ, ତମେ ଷ୍ଟେଡି ରୁହ, ସେଇଠି ହଲିବନି ଆଉ।
ଆଉ ଟିକେ ଟିକେ।
ଥାଉ ଥାଉ।
ହଁ, ଯିବା, ଆକ୍ସନ।
ଗୋଟେ ସେକେଣ୍ଡ।
ଦେଖିଲ ରବି, ମୋ ପୁଅ କେତେ
ଗୋଟେ ସେକେଣ୍ଡ।
ଗୋଟେ ସେକେଣ୍ଡ।
ଦୟାଳୁ।
ଗୋଟେ ସେକେଣ୍ଡ।
ଗୋଟେ ସେକେଣ୍ଡ।
ଆରେ, ଲାଇଟ୍ ବନ୍ଦ ହେଇଗଲା।
ଆକ୍ସନ।
ଦେଖିଲ ରବି, ମୋ ପୁଅ କେତେ ଦୟାଳୁ। ଆଜିଠାରୁ ମୋ ପୁଅ ଯୋଉ ଜୀବଜନ୍ତୁ ଖାଇବାକୁ ଦଉଥିବ, ତା ପଇସା ମୁଁ ଦେବି। ଚାଲ ପପୁ, ଯିବା।
ବାପା, ତମେ ଟିକେ ଚାଲ, ମୁଁ ଟିକେ ଆଡଭାନ୍ସ ମାନେ କୁକୁର ଖାଇବାକୁ ଦେଇକି ଯାଉଛି।
ତାପରେ କ୍ୟାମେରା କାଇଁ ନେଲ?
ସେଇଟା ସେମିତି ଗୋଟେ ଜାଗାରେ ଠିଆ ହେଇଯାଉଛ ଆଉ।
ବାବା ଶୁଣ, ଯେତେବେଳେ ପଇସା ଦେବ ତାକୁ ଟିକେ ଅନେଇବ। ତାକୁ
ବାପା ଯେତେବେଳେ କହୁଛନ୍ତି, ବାବା ଚାଲ ଯିବା।
ସେଟା ପୁଣି ଆଙ୍ଗେଲ ଚେଞ୍ଜ କରିବାକୁ।
ସେ ସର୍ଟଟା ଭଲ ଆଉ ଥରେ ହବ, ସେ ସର୍ଟଟା କିନ୍ତୁ ଭଲ ହବ।
ନବା ସେଟା ସେପଟୁ ନବା। ଏବେ କଣ ବୁଝିଲେ ନା ନାଇଁ ଆପଣ? ସେଟା ସେପଟୁ ନବା, ବୁଝିଲେ ତ? କଣ କରିବା, ଯୋଉଟା କହିଲେ ଯେମିତି ଆପଣ କହିଲେ ପପୁ ଚାଲ ଯିବା, ସେ କଣ କହିଲେ, ବାପା ତମେ ଚାଲ, ମୁଁ ଆଡଭାନ୍ସ ଏ ମାନେ ପପୁ ଏଇଟା ହେଲା ଏ ମାନେ ପପୁ ମୁଁ ଆଡଭାନ୍ସ।
ଦେଖ ଯୋଉ ଷ୍ଟେପ୍ ଆସିବ ପପୁ, ଆଉ ପପୁ ଦେଖ।
ଯୁଆଡ଼େ ସିଆଡ଼େ ପଳେଇବ, କିନ୍ତୁ ପଳେଇବ।
ବସ୍ ଆଡ଼କୁ ମୁହଁ କରିକିରି, ସେ ଟ୍ରାଭେଲ ଆଡ଼କୁ ମୁହଁ କରି ଟାଣୁ।
ତମେ ଯେମିତି ଦେଖୁ ମାଇକି
ଟିକେ ଭୁଲ ହେଇଗଲା।
ଟିକେ ଭୁଲ ହେଇଗଲା।
ସବୁ କିଛି କ୍ୟାପଚର ହେଇଯାଇଛି।
ଏଠି କହିଦେଇକି ପୁରା ପଳେଇଲେ।
ତୋର ବା ଜାଣି ଶୁଣି କ୍ୟାପଚର କରାଯାଉଛି ଏଥର।
ଯିବା ଯିବା।
ଆଡ଼କୁ ଅନା।
ପେସେନ୍ସ ପପୁ ଆକ୍ସନ।
ପପୁ, ଚାଲ ଘରକୁ ଯିବା।
ବାପା, ଟିକେ ମୁଁ ଆଡଭାନ୍ସ ମାନେ ଖାଇବାକୁ ଦେଇକି ଯାଉଛି।
ଭୁଲ ହେଲା ହବ। ସେମିତି ନୁହେଁ।
ହାଁ?
ସେମିତି ନୁହେଁ।
ସେଟା ନେଲ ନା, ସେ ଯୋଉ ହଁ କୁକୁର ଖାଇବା ପାଇଁ ଯୋଉ ବିସ୍କୁଟ ଦୋଷା ଯାଇଛି ତ ଗଲା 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 ଗଲା। ତାଙ୍କର କାମଟା ଗଲା। ଆରେ ଘରେ ଚକୋଲେଟ ବିସ୍କୁଟ ନଡ଼ିଆ ବିସ୍କୁଟ ଯାଇଛି।
ଯିବା।
ରୁହ। ଆରେ ଭାଇ କୋଉଠି?
କଣ ହେଲା ନା ଆମେ କଣ ହେଲା?
ସେଇଠୁ ଆସିଲା କଣ ରଖିବି?
କିଛି ଦେଖାଯାଉନ ତମେ, ମୁହଁ ଲୁଚେଇଲେ ବି ଦେଖାଯାଉନ।
ବାବା ପଳେଇଲେ ସେଇଠୁ।
ମୁହଁ ଖୋଲିଲେ ବି ଦେଖାଯାଉନ।
ମାନେ ମୁଁ ସେ
ବିଲୁ ଭାଇ, thank you, thank you.
ଆରେ ନା।
ଭାଇ, ଯାହା ହଉ ତମେ ମତେ ଆଜି ବଞ୍ଚେଇ ଦେଲ। ମୁଁ ତ ଭାବିଥିଲି ମୁଁ ଆଜି ପୁରା ଗଲି।
ପୁରା ହାତ ଗୋଡ଼ ଦେଇଗଲା।
ହେଲା।
ତମେ ତ ବଢିଆ ସେଇଠି ଚକା ପକେଇ ବସିଛ।
ଓ ବଇଛି।
ଇରେ ବାପୁ।
ବଇଛି, କେତେ ଜାଗା ଟିକେ ଦେଖିଦିଅ।
ନାଇଁ ତ ଶ୍ୱଶୁର।
ବସି ଠିଆ ହେଇ କାମ କରିବା ଅପେକ୍ଷା ବସିଛ।
ବସିଛି, ସେଇଥିପାଇଁ ଏତେ କଣ୍ଟ୍ରୋଲ।
ସର୍ଟକଟ୍ ସାଉଚି କାହିଁକି ତମେ ଜିନିଷଟା ବୁଝୁଛ, କରିଦବ ତମେ।
ପଳେଇଲେ।
ଏକା ଏକା ଚାଲି ଚାଲି ପଳେଇଥିଲେ, ଦେଖିଲା ପୁଅ ଆସୁନି, ଆସିବ କି ନାହିଁ ସେ ଆଉ ଜାଣିନାହାନ୍ତି। ବାସ୍, ପୁଅକୁ ନବା ପାଇଁ ବାସ୍।
ପୁଅ ସିଗାରେଟ ଟାଣୁଛି।
ପଛପଟେ ପ୍ୟାଣ୍ଟ ଲଗେଇ।
ଆସ ଆସ, ବୁଝିଗଲି ବା।
ମାଉସୀ, ଟିକେ ସାଇଡ୍ ଦିଅ। ମାଉସୀ, ଟିକେ ସାଇଡ୍ ଦିଅ।
ତମେ ଅନ୍ୟ ମନସ୍କ ହେଇକି ଆସୁଥିବ, ତମେ ଦେଖିନ ପୁଅକୁ।
ତ ଦେଖିଲେ ସୁଟିଂ କେମିତି ଚାଲିଛି, ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ। ତ ଏଠି ଜଣେ ବସିଛନ୍ତି ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକି, ଯାହା ଦୋକାନ ସିଏ ପୁରା ଓଭରଲୋଡ଼ କରିଦେଇଛନ୍ତି। ଡିରେକ୍ସନ୍ ଦେବା ବାହାର କରିଛନ୍ତି। ଶାଶୁ ପୁରା ଦେଖିକି ପୁରା ଚିଡ଼ି ଗଲେଣି।
ଦେଖ ଦେଖ ଦେଖ, ଲୁଚ ଲୁଚ ଲୁଚ, ଆସ ବାପା, ଆସ ଆସ ଆସ, ଜଲ୍ଦି ଆସ। ଧୂଆଁ ଇଏ କରିଦିଅ, ଧୂଆଁ ଇଏ କରିଦିଅ।
କିରେ ବାବୁ, କଣ ଲୁଚୁଛୁ?
କିଛି ନାହିଁ, କିଛି ନାହିଁ।
କଟେ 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 କଟେ, ବଢିଆ ଡାଇଲଗ କହିଥିଲି ଭାଇ। ଇରେ ପପୁ ଅଛି, ଡାଇଲଗ ଆସିଲ ତମେ, ଆସ ଦେଖିକି ଲୁଚି ସାରିଲେଣି ହେଲା। ତାପରେ ବାପା ଆସି ଏଇଟା ଏଇଟା ହେଲା।
ଆସିଷ୍ଟ କରିବାକୁ ଯାଇ।
ବାପା ତମେ ଏଇ ସେଇ ଅନୁଯାୟୀ ଡାଇଲଗଟା ଅଛି। ତମେ ଆସ, କିରେ ପପୁ, ବାପା ତମେ ନାଇଁ।
ନାଇଁ, ମୁଁ ତ ଶ୍ୱଶୁର।
ନାଇଁ, ମୁଁ ସେଇଟା କେମିତି? ଆସ ବାପା, ବାପା ଦେଖିଲ, ଲୁଚ।
ଫାଇନାଲି ସୁଟ୍ ସରିବା ଉପରେ ଆପଣମାନେ କମେଣ୍ଟରେ କହିବେ ଆକ୍ଚୁଆଲି ସୁଟ୍ କେମିତି ଲାଗିଲା, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମଧ୍ୟ କହିବେ। Thank you.